ଦେଖନ୍ତୁ, କିନ୍ନର ହତ୍ୟା ମାମଲାରେ ଡେମୋ ଦେଖାଉଛି ଅଭିଯୁକ୍ତ। ଇଏ ହେଉଛି ସେହି ଜାଗା ଯେଉଁ ଜାଗାରେ କିନ୍ନର ଅଞ୍ଜଳିକୁ ହତ୍ୟା କରିଥିଲା ଅଭିଯୁକ୍ତ। ପ୍ରଥମେ ଲୁଟ୍ ପାଇଁ ଆସିଥିଲା, କିନ୍ତୁ ସୁଯୋଗ ଦେଖି ଟଙ୍କା ପଇସା ନେବା ପରେ ଛୁରୀ ଭୁସି ହତ୍ୟା କରିଥିଲା। ଇଏ ହେଉଛି ସେହି ଅଭିଯୁକ୍ତ କୃଷ୍ଣା କାଣ୍ଡେ, ଏବଂ ଯାହାଙ୍କ ନାଁରେ ପୁରା ଅଭିଯୁକ୍ତ ରହିଛି, ଯାହାଙ୍କ ନାଁରେ ପୁରା ଅଭିଯୋଗ ରହିଛି, ଯେଉଁ ଅଭିଯୋଗର ପତ୍ର ବା ଦେଖିଲେ ବା ଦସ୍ତାବିଜ ଦେଖିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଯାହାଙ୍କ କଥା କୁହାଯାଉଛି, ଇଏ ସେହି କାଣ୍ଡେ ଯେଉଁ କାଣ୍ଡ ଘଟାଇଥିଲେ ସେଦିନ ରାତିରେ, ଏବଂ ଯେଉଁ କାଣ୍ଡ ଘଟାଇ ଆଜି ବର୍ତ୍ତମାନ ସିଧାସଳଖ ଭାବରେ ପୋଲିସ ହେଫାଜତରେ। ଏବଂ ଯେତେବେଳେ ଦୁଇ ଅଭିଯୁକ୍ତ କୃଷ୍ଣା କାଣ୍ଡେଙ୍କ ସହିତ ଇଏ ଅଭିଯୁକ୍ତ, ଅନ୍ୟତମ ଅଭିଯୁକ୍ତ ବା ଦୁଇ ଅଭିଯୁକ୍ତ କିଭଳି ଭାବେ ସେଦିନ ଏକ ନରସଂହାର କରିଥିଲେ, ଯେତେବେଳେ ଅଭିଯୁକ୍ତ ଯିଏ ରହିଛନ୍ତି ବା ହତ୍ୟାକାରିଣୀ ଯାହାଙ୍କୁ କୁହାଯାଉଥିଲା ବା ଯାହାଙ୍କୁ ହତ୍ୟା କରାଯାଇଥିଲା, ସେ କିନ୍ନର ଯେତେବେଳେ ଏଇଠି ଛିଡ଼ା ହୋଇଥିଲେ, ଦେହ ବ୍ୟବସାୟ ପାଇଁ ଲିପ୍ତ ରହିଥିଲେ ବା ଛିଡ଼ା ହୋଇଥିଲେ, ପରବର୍ତ୍ତୀ ସମୟରେ ଏ ଅଭିଯୁକ୍ତ, ଦୁଇ ଅଭିଯୁକ୍ତ ଆସିଥିଲେ ଲୁଟରାଜ କରିବା ପାଇଁ। ଯେତେବେଳେ ସୁଯୋଗ ଦେଖିଥିଲେ ଟଙ୍କା ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଦୁଇ ଅଭିଯୁକ୍ତ ସିଧାସଳଖ ଭାବେ ଛୁରୀ ମାରିଥିଲେ। ତେବେ ଅନ୍ୟପଟେ ଯେତେ କୃଷ୍ଣା କାଣ୍ଡେଙ୍କୁ ଯେତେବେଳେ ପୋଲିସ ଏନକାଉଣ୍ଟର କରୁଛି, କୃଷ୍ଣା କାଣ୍ଡେ ଯେତେବେଳେ ସିଧାସଳଖ ଭାବରେ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛି, ଏବଂ ଅନ୍ୟପଟେ ଇଏ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ଡେମୋ ଦେଖାଉଛି। ସାର୍, କ'ଣ କହିବେ, ଇଏ ଯେଉଁ ଅଭିଯୁକ୍ତ ରହିଛି, କ'ଣ କିଭଳି ସେଦିନ ଘଟଣା ଘଟିଥିଲା?
ହଁ, ସେମାନେ ତିନି ଜଣ ଆସିଥିଲେ। ଆସିଲା ପରେ ଏଠି ସେ ଯେଉଁ ଆମର ଯିଏ କିନ୍ନର କହୁଛନ୍ତି, ଯିଏ ଯାହାର ହତ୍ୟା ହେଇଛି, ସିଏ ଠିଆ ହେଇଥିଲେ। ଠିଆ ହେଲା ପରେ ସେମାନେ ପୁଣି ତାଙ୍କୁ ନେଇକରି ତାଙ୍କୁ ଲୁଟ୍ କରିବା ଉଦ୍ଦେଶ୍ୟରେ ପଛପଟୁ ନେଇଥିଲେ। ପଛପଟେ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛନ୍ତି। ଧସ୍ତାଧସ୍ତି ହେଲା ପରେ ତାକୁ ସେମାନେ ଧାରୁଆ ଅସ୍ତ୍ର ଆଟାକ୍ କରିଛନ୍ତି। ଆଟାକ୍ କଲା ପରେ ସେମାନେ ଏଠୁ ଫେରାର ହେଇଯାଇଛନ୍ତି। ତାଙ୍କ ନାଁ ସୁନୀଲ କାଣ୍ଡି।
ସୁନୀଲ କାଣ୍ଡେ ଆଉ କୃଷ୍ଣା କାଣ୍ଡେ, ଇଏ ଦୁଇ ଜଣ।
ଟୋଟାଲ ତିନି ଜଣ ଥିଲେ। ଆଉ ତୃତୀୟ ଆସାମୀ ଆକ୍ୟୁଜ ବର୍ତ୍ତମାନ ସୁଦ୍ଧା ଧରା ହେଇନାହିଁ ଏବଂ ଆମେ ତାକୁ ଖୁବ୍ ଶୀଘ୍ର ଧରିବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ସୁନୀଲ କାଣ୍ଡେ ଏବଂ କୃଷ୍ଣା କାଣ୍ଡେ ଏବଂ ଅନ୍ୟ ଜଣେ ଅଭିଯୁକ୍ତ। ଆପଣ ଦେଖୁଛନ୍ତି, ଯେଉଁ ବାଲିଗଦା କଥା କୁହାଯାଉଥିଲା, ଇଏ ହେଉଛି ସେହି ବାଲିଗଦା, ଏବଂ ଯେଉଁଠି ସୁନୀଲ କାଣ୍ଡେ ଠିଆ ହେଇଛି ବର୍ତ୍ତମାନ ସେଇଠି ପ୍ରଥମେ ଯେ ଟାର୍ଗେଟ ରହିଥିଲା, ଯେ କିନ୍ନର ରହିଥିଲା, କିନ୍ନର ସହିତ ଆଲୋଚନା କରିଥିଲା, କଥା ହୋଇଥିଲା, କିନ୍ତୁ ଯେତେବେଳେ ଟଙ୍କା ମାଗିଥିଲା, କିନ୍ନର ଜଣକ ଯେତେବେଳେ ଟଙ୍କା ଦେଇନଥିଲା, ପରବର୍ତ୍ତୀ ସମୟରେ ଏମାନେ ଆକ୍ରୋଶମୂଳକ ଭାବେ ସିଧାସଳଖ ଛୁରୀ ଭୁସି ହତ୍ୟା କରିଥିଲେ। ଏବଂ ଯେତେବେଳେ ଖୋଜ ପାଇଥିଲା ବା ସିସିଟିଭିରୁ ସୁରାଗ ପାଇଥିଲା ଯେତେବେଳେ ପୋଲିସ, ପିପିଲି ଥାନା ପୋଲିସ, ସେତେବେଳେ ସେଇଠୁ ଆରମ୍ଭ କରିଥିଲା ତଦନ୍ତ, ଏବଂ ତଦନ୍ତରେ ତିନି ଅଭିଯୁକ୍ତ ସାମ୍ନାକୁ ଆସୁଥିଲେ। ଯେତେବେଳେ କୃଷ୍ଣା କାଣ୍ଡେକୁ ପୋଲିସ ଗୋଡ଼ାଇଥିଲା, ସେତେବେଳେ କୃଷ୍ଣା କାଣ୍ଡେର ଆଣ୍ଠୁ ଉପରକୁ ଗୁଳି କରିଥିଲା ବା ଏନକାଉଣ୍ଟର କରିଥିଲା। ଯେତେବେଳେ କୃଷ୍ଣା କାଣ୍ଡେ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ସୁନୀଲ କାଣ୍ଡେକୁ ବର୍ତ୍ତମାନ ଆଣି ଡେମୋ ଦେଖାଉଛି ସ୍ୱତଃ ପିପିଲି ଥାନା ପୋଲିସ, ଏବଂ ସୁରାକ ଉଣ୍ଡାଳୁଛି, ପ୍ରମାଣ ଉଣ୍ଡାଳୁଛି। କାରଣ ସେଦିନ ଯେଉଁଭଳି ଭାବରେ ଇଏ ହତ୍ୟା, ଯେଉଁ ହତ୍ୟାରେ ବ୍ୟବହାର ହୋଇଥିବା ଛୁରୀକୁ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି, ଏବଂ ଯେଉଁଭଳି ଭାବରେ ରାଜ୍ୟ ସାରା ତୁମ୍ବି ତୋଫାନ ହେଇଥିଲା, କାରଣ ଯେତେବେଳେ କିନ୍ନର ସମାଜ ରାଜରାସ୍ତାକୁ ଆସିଥିଲେ, ସେଇଠୁ ନିଶ୍ଚିତ ଭାବରେ କଥା କହିବା ଓଡ଼ିଶାରେ ଏକ ପ୍ରକାର କିନ୍ନର ହତ୍ୟା ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏବଂ ବର୍ତ୍ତମାନ କୃଷ୍ଣା କାଣ୍ଡେକୁ ଯେତେବେଳେ ପୋଲିସ ଏନକାଉଣ୍ଟର କରିଛି ଏବଂ ସୁନୀଲ କାଣ୍ଡେକୁ ବର୍ତ୍ତମାନ ସ୍ପଟକୁ ଆଣିଛି ଡେମୋ ଦେଖିବା ପାଇଁ, ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତକୁ କେବେ ବାନ୍ଧୁଛି ପିପିଲି ଥାନା ପୋଲିସ ଏବଂ କେବେ ଘଟଣାର ରହସ୍ୟର ଉନ୍ମୋଚନ ହେଉଛି ତାହା ଦେଖିବାର କଥା। ପିପିଲିରୁ କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ୍ ପ୍ଲସ୍।